ଇଣ୍ଡିଆର ସ୍ୱପ୍ନ ଆମେ ମିଶିକି ସାତ ଜଣ ଦେଖିଥିଲୁ ପ୍ରଥମେ, ଯାହା ଭିତରୁ ଜଣେ ମୋ ପାଖରେ ହିଁ ଠିଆ ହେଇଛନ୍ତି, ଅମରେଶ ଭାଇ, ଆମର ଇ ଓଡ଼ିଶାର ଫାଉଣ୍ଡର, ଆଉ ଗାୟତ୍ରୀ ଭାଉଜ, ସେଫ୍ ବିଶ୍ୱଜିତ, ରିତୁ ଅପା, ଦେବୀ ପ୍ରସାଦ, ଚିରାଗ। ଆମେ ସାତ ଜଣ ଏଇଟା ଫର୍ମେସନ୍ କରିଥିଲୁ ସେଫ୍ ଟିମ୍। ତାପରେ ଆମକୁ ଆଉ ତିନି ଜଣ ବେବିଜ୍ ଆମର ଜଏନ୍ କଲେ, ଅନନ୍ୟା, ଶାନ ଆଣ୍ଡ ସୂର୍ୟା। ଆମେ 10 ଜଣ ଟିମ୍ କାମ କରୁଛୁ। ଆଣ୍ଡ ଆମର ମେନ୍ ମୋଟିଭ୍ ହେଲା ଓଡ଼ିଶା ଫୁଡ଼କୁ ପ୍ରମୋଟ୍ କରିବା। ଯେମିତିକି ଆମେ ଯେତେବେଳେ ବାହାର ଷ୍ଟେଟ୍କୁ ଯାଉ, ଏଇଟା ମେନ୍ ଷ୍ଟ୍ରିମ୍କୁ ଏବେ ଯାଏଁ ଆସିନି ଆମ ଓଡ଼ିଆ ଫୁଡ଼୍। ଯେତେବେଳେ ଆମେ ବାହାର ଷ୍ଟେଟ୍କୁ ଯାଉ, ଆମେ ଦେଖୁ ସାଉଥ୍ ଇଣ୍ଡିଆନ୍ ଥାଲି ଅଛି, ପଞ୍ଜାବୀ ଥାଲି ଅଛି, ସବୁ ଗୁଜୁରାତି ଥାଲି ଅଛି, ବେଙ୍ଗଲୀ ଥାଲି ଅଛି। ଓଡ଼ିଆ ଥାଳି ଏବେ ଯାଏଁ ନର୍ମାଲ୍ ହେଇନି। ଓଡ଼ିଆ ଥାଳି କହିଲେ ଅଧା ଷ୍ଟେଟ୍ରେ ଲୋକ ଜାଣିବେନି ସେଇଟା କ'ଣ। ଓଡ଼ିଶାକୁ ବି ମାନେ ଏବେ ଆମର ଦ୍ରୌପଦୀ ମୁର୍ମୁଙ୍କ ଯୋଗୁଁ ଓଡ଼ିଶାର ଟିକେ ନାଁ ହେଲା। ପୁରୀ ଧାମ ଏତିକି ଜାଣିଛନ୍ତି ଲୋକ ଓଡ଼ିଶା ଭିତରେ। ଓଡ଼ିଶାର କେତେ ରିଚ୍ କଲଚର୍, କେତେ ଯେ ଓଡ଼ିଶାର ୱାଇଡ଼୍ ରେଞ୍ଜ ଅଫ୍ ଫୁଡ଼୍, ସେଇଟା ଲୋକ ଜାଣିନାହାନ୍ତି। ଯେମିତି ମୁଁ କହିବାକୁ ଚାହିଁବି କି ଏଠି ଆମର ମଣ୍ଡା ପିଠା, ଜଗନ୍ନାଥଙ୍କ ପାଖରେ ବି ମଣ୍ଡା ପିଠା ହୁଏ, ଯେଉଁଟାକି ଆମେ ମୋଦକ ହିସାବରେ ଶୁଣିଛୁ। ଆମେ ମୋଦକ ବନେଇକି ଦେଉଛୁ, ବଟ୍ ଆମେ ସେ ମଣ୍ଡାଟାକୁ ଆମେ କାହିଁକି ପ୍ରମୋଟ୍ କରୁନେ? ଆଟଲିଷ୍ଟ ଆମେ ଯଦି ଏଇଟା କରିବା। ଆଉ ଆମେ ଷ୍ଟାର୍ଟ ବି କରିଥିଲୁ ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆ ଥ୍ରୁରେ। ଆମେ ବହୁତ ସାରା କୋଲାବରେସନ୍ସ କରିଛୁ, ଇ ଓଡ଼ିଶା ଆଉ ଇପ୍ସିତା ପାଣିଗ୍ରାହୀ ଆଉ ଦେଭ୍ସ ମିଶିକି, ଦେଭ୍ସ ଫୁଡ଼୍ ଲଭ୍, ଆମେ ମିଶିକି ମନସୁନ୍ ଡିଲାଇଟ୍ସ ଆଉ ବହୁତ କିଛି ଆମେ କୋଲାବରେସନ୍, ଫୁଡ଼୍ କୋଲାବରେସନ୍ସ କରିଥିଲୁ, ଯାହାଫଳରେ କି ଆମର ଗୋଟେ ପ୍ରୟାସ ଥିଲା କି ଓଡ଼ିଆ ସେଇ ଫୁଡ଼୍ଟା ଆଗକୁ ଯାଉ, ଓଡ଼ିଆ ଫୁଡ଼୍ଟା ମେନ୍ ଷ୍ଟ୍ରିମ୍କୁ ଆସୁ। ତାପରେ ଆମେ ଯେତେବେଳେ ସେଇଥିରେ ଜଜ୍ ପାଇଁ ଆପ୍ରୋଚ୍ କରିଥିଲୁ ବିଶ୍ୱଜିତ ଭାଇଙ୍କୁ, ସେଫ୍ ବିଶ୍ୱଜିତ, ଆଉ ଆମେ ରିତୁ ଅପାଙ୍କୁ ଆପ୍ରୋଚ୍ କରିଥିଲୁ। ତେଣୁ ତାପରେ ଆମର ଦେଖିଲୁ ଗୋଟେ ଛୋଟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ହେଇଥିଲା ସେ କଣ୍ଟେଷ୍ଟ ପରେ, କୋଲାବରେସନ୍ ପରେ। ସେଠି ଆମେ ଦେଖିଲୁ କି ଆମେ ସମସ୍ତେ ହିଁ ଓଡ଼ିଶା, ଆମ କମନ୍ ଫ୍ୟାକ୍ଟର ହେଲା ଓଡ଼ିଶା ଫୁଡ଼୍, ଓଡ଼ିଶା କଲଚରକୁ କେମିତି ପ୍ରମୋଟ୍ କରିବା, ମେନ୍ ଷ୍ଟ୍ରିମ୍କୁ ଆଣିବା। ତ ସେଇଠୁ ସେଫିଟ୍ ଫର୍ମେସନ୍ ହେଲା। ଆଉ ୱିଦିନ୍ 3 ୱିକ୍ସ ଆମେ ଏଇଟା ପ୍ଲାନ୍ କରିଛୁ। ନେକ୍ସଟ ଥର ମେ ବି ଗୋଟେ ବଡ଼ ଆଉ ଗୋଟେ ମାନେ ଏପିସୋଡ଼ ୱାଇଜ୍ ଆମେ ଚାହୁଁଛୁ ଟେଲିକାଷ୍ଟ କରିବାକୁ, ଆଣ୍ଡ ଡେଫିନେଟଲି ଆମେ କରିବୁ ଜଗନ୍ନାଥଙ୍କର ଆଶୀର୍ବାଦ। ଯେମିତିକି ସେଫ୍ ବିଶ୍ୱଜିତ ସବୁବେଳେ କୁହନ୍ତି କି ଆମେ ସାତ ଜଣ ଯେଉଁ ମିଶିଥିଲୁ, ସେଇଟା ଆକ୍ଚୁଆଲି କାଳିଆର ଗୋଟେ ଆଶୀର୍ବାଦ ଥିଲା, ତାଙ୍କରି ସେଇ ଲୀଳା ଯେ ଆମେ ଯେତିକି ଆମେ ସମସ୍ତେ ନିଜେ ନିଜେ ଇଣ୍ଡିଭିଜୁଆଲି ଓଡ଼ିଶା ଫୁଡ଼୍, ଓଡ଼ିଶା କଲଚରକୁ ପ୍ରମୋଟ୍ କରୁଥିଲୁ, ବଟ୍ ଏବେ ଆମେ ମିଶିକି ସାତ ଜଣ, ତାପରେ ଆମକୁ ଆଉ ତିନି, ଆମେ team, we are team of 10। ଆମେ ସେଇ ଓଡ଼ିଶା ଫୁଡ଼କୁ ଆଣୁଛୁ। ଓଡ଼ିଶାର ଟ୍ୟାଲେଣ୍ଟ, ଯେଉଁ ମା ମାଉସୀମାନେ ଘରେ ରହିଯାଉଛନ୍ତି, ତାଙ୍କ ରେସ୍ପନ୍ସିବିଲିଟିରେ ବନ୍ଧା, ସେମାନଙ୍କୁ ପ୍ଲାଟଫର୍ମ ମିଳୁନି, ଲାଇମଲାଇଟ୍ ମିଳୁନି, ତାଙ୍କୁ ଏଇ ୱାନ୍ ଡେ ପ୍ରୋଗ୍ରାମ୍ ପାଇଁ ସେମାନେ ଆଟଲିଷ୍ଟ ଟାଇମ୍ କାଢ଼ିକି ଆସିଲେ, ପାର୍ଟିସିପେଟ୍ କଲେ, ତାଙ୍କୁ ମଧ୍ୟ ଗୋଟେ ଏନକରେଜମେଣ୍ଟ ମିଳିଲା। ସେଇଟା ହିଁ ଓଡ଼ିଶା ଫୁଡ଼୍, ଓଡ଼ିଶା ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିବା ହିଁ ସେଫିଟ୍ର ମୋଟିଭ୍।